ଦୋକାନଗୁଡ଼ିକ ପାଇଁ ଜାରି ହୋଇଛି ଗାଇଡଲାଇନ୍ ଏବଂ ଯେଉଁ ଗାଇଡଲାଇନ୍ ରହୁଛି, ଦୋକାନ ବଜାର ଅଞ୍ଚଳର ଭିଡ଼ ନ ଜମାଇବା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ଦୁଇ ଜଣଙ୍କ ମଧ୍ୟରେ ରହିବ 2 ମିଟର ସାମାଜିକ ବ୍ୟବଧାନ। ଦୋକାନଗୁଡ଼ିକ ପାଇଁ ଜାରି ହୋଇଛି ନୂଆ ଗାଇଡଲାଇନ୍। ଦୋକାନ ବଜାର ଅଞ୍ଚଳ ଭିଡ଼ ନ ଜମାଇବା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ସାମାଜିକ ଦୂରତା ରକ୍ଷା କରିବା ପାଇଁ କୁହାଯାଉଛି। ଦୁଇ ଜଣଙ୍କ ମଧ୍ୟରେ ରହିବ 2 ମିଟର ସାମାଜିକ ଦୂରତା। ଦୋକାନଗୁଡ଼ିକ ପାଇଁ ଜାରି ହୋଇଛି ନୂଆ ଗାଇଡଲାଇନ୍। ଯଦି ଆପଣ ଏହି ନିୟମର ଉଲ୍ଲଂଘନ କରୁଛନ୍ତି, ଦୋକାନୀ ହୁଅନ୍ତୁ କିମ୍ବା ଗ୍ରାହକ ହୁଅନ୍ତୁ, ସମସ୍ତଙ୍କଠାରୁ ଜରିମାନା ଆଦାୟ କରାଯିବ। ଦୁଇ ଜଣଙ୍କ ମଧ୍ୟରେ 2 ମିଟର ସାମାଜିକ ବ୍ୟବଧାନ ରହିବା ନିହାତି ଆବଶ୍ୟକ। ଏନେଇ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ଦୋକାନଗୁଡ଼ିକ ପାଇଁ ମେ 1ରୁ ଏ ଲାଗୁ କରାଯାଉଛି। କଟକ, ଭୁବନେଶ୍ୱରରେ ଲାଗୁ କରାଯାଉଛି। ଯଦି ନିୟମ ନ ମାନୁଛନ୍ତି, ତାହେଲେ ଆପଣଙ୍କଠାରୁ 500 ଟଙ୍କା ଆଦାୟ କରାଯିବ ଜରିମାନା। ଦୋକାନଗୁଡ଼ିକ ପାଇଁ ଜାରି ହୋଇଛି ନୂଆ ଗାଇଡଲାଇନ୍। ଦୋକାନଗୁଡ଼ିକ ମଧ୍ୟରେ ବଜାର ଅଞ୍ଚଳରେ ଭିଡ଼ ନ ଜମାଇବା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ପରସ୍ପର ମଧ୍ୟରେ 2 ମିଟର ଦୂରତା ରକ୍ଷା କରିବା ପାଇଁ କୁହାଯାଉଛି। ଯଦି ଏହି ନିୟମର କିଏ ଉଲ୍ଲଂଘନ କରୁଛି, ତାହେଲେ ତାଙ୍କଠାରୁ 500 ଟଙ୍କାର ଜରିମାନା ରାଶି ଆଦାୟ କରାଯିବ। ବର୍ତ୍ତମାନ ସମୟର ବଡ଼ ଖବର, ଦୋକାନଗୁଡ଼ିକ ପାଇଁ ଗାଇଡଲାଇନ୍ ତିଆରି କରାଯାଉଛି। ଦୁଇ ଜଣଙ୍କ ମଧ୍ୟରେ 2 ମିଟର ଦୂରତା ରକ୍ଷା କରିବା ନିହାତି ଆବଶ୍ୟକ। ସାମାଜିକ ଦୂରତା ଉଲ୍ଲଂଘନ ନ ହେବା ପାଇଁ ସମସ୍ତେ ଉଦ୍ୟମ କରିବା ପାଇଁ ଅନୁରୋଧ କରାଯାଉଛି। ଭୁବନେଶ୍ୱର, କଟକରେ ଅନୁମତି ନଥିବା ଦୋକାନଗୁଡ଼ିକ ଖୋଲିବ ନାହିଁ। ଖୋଲିବାକୁ ଥିବା ଦୋକାନକୁ ଦିଆଯାଇଥିବା ସମୟକୁ କଡ଼ାକଡ଼ି ଭାବରେ ପାଳନ କରିବେ। ଗ୍ରାହକମାନେ ଦୋକାନକୁ ଗଲାବେଳେ ସାମାଜିକ ଦୂରତା ମାନିବେ। ଅଧିକ ଆଲୋଚନା କରିବା, ସୌମ୍ୟଜିତ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି। ତେବେ ସୌମ୍ୟଜିତ, ବର୍ତ୍ତମାନ ସମୟରେ ନୂଆ ଖବର ଯାହାକି ସାମ୍ନାକୁ ଆସୁଛି, ଦୋକାନ ପାଇଁ ଗାଇଡଲାଇନ୍ ତିଆରି କରାଯାଇଛି। ଦୁଇ ଜଣଙ୍କ ମଧ୍ୟରେ ରହିବ 2 ମିଟର ଦୂରତା। ଦୋକାନଗୁଡ଼ିକ ପାଇଁ ଜାରି ହୋଇଛି ଏହି ଗାଇଡଲାଇନ୍। ଦୋକାନୀ କିମ୍ବା ଗ୍ରାହକ ଯଦି କିଏ ଏହି ନିୟମର ଉଲ୍ଲଂଘନ କରୁଛନ୍ତି, ତାହେଲେ ତାଙ୍କଠାରୁ 500 ଟଙ୍କା ଜରିମାନା ଆଦାୟ କରାଯିବ। ସୌମ୍ୟଜିତ।
ନିଶ୍ଚିତ ରୂପେ ସୌମ୍ୟା, ଯେଉଁ ଓଡ଼ିଶା ସହରାଞ୍ଚଳ ଆଇନ 2003ର ଧାରା 28 ଅନୁଯାୟୀ କୋଭିଡ-19 ପାଇଁ ସ୍ୱତନ୍ତ୍ର ନିୟମ ପ୍ରଣୟନ କରିଛି କମିଶନରେଟ ପୋଲିସ। ଯେଉଁଭଳି ଭାବରେ ଆପଣ ଜାଣିଥିବେ, ଦୋକାନ ବଜାର କିଛି କିଛି ବର୍ତ୍ତମାନ ସମୟରେ ଯେହେତୁ ଖୋଲୁଛି, ତ ସେଇ ସମୟରେ ଅଧିକା ଲୋକ ଦୋକାନକୁ ଯିବେ ବା ଯାଉଛନ୍ତି। ତ ସେ ସମୟରେ ଦେଖାଯାଉଛି ଯେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରୁନାହାନ୍ତି ଲୋକ, ଭିଡ଼ ଜମା ହଉଛି ଦୋକାନ ଆଗରେ। ତ ତାକୁ ଆଖି ଆଗରେ ରଖି କମିଶନରେଟ ପୋଲିସ ପକ୍ଷରୁ ଉଭୟ ଭୁବନେଶ୍ୱର ଓ କଟକ ପାଇଁ କିଛି ନିୟମକୁ ପ୍ରଣୟନ କରାଗଲା। ଆମେ ଯଦି ସେ ନିୟମକୁ ଅନୁଧ୍ୟାନ କରିବା, ତେବେ ପ୍ରତ୍ୟେକ ଦୋକାନରେ ଯେତେବେଳେ ଲୋକ ଥିବେ, ପ୍ରତ୍ୟେକଙ୍କ ଭିତରେ କମ ସେ କମ 2 ମିଟର ବା 6 ଫୁଟର ଦୂରତା ରହିବ। ସବୁ ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନର ମାଲିକ ନିଜ ପରିସର ଓ ଆଖପାଖ ଅଞ୍ଚଳରେ ସାମାଜିକ ବ୍ୟବଧାନ ରଖିବା ପାଇଁ ପଦକ୍ଷେପ ନେବେ। ସାମାଜିକ ଦୂରତା ଯେଉଁଭଳି ଉଲ୍ଲଂଘନ ନ ହେବ, ସେଥିପାଇଁ ଦୋକାନୀମାନେ ମଧ୍ୟ ଉଦ୍ୟମ କରିବେ। ଏଥିସହିତ ଭୁବନେଶ୍ୱର ପୌର ନିଗମ ଅଞ୍ଚଳରେ ଭୁବନେଶ୍ୱର ଯେଉଁ ଦୋକାନ ଗୁଡ଼ିକକୁ ମନା କରାଯାଇଛି ବା ବାରଣ କରାଯାଇଛି ଖୋଲାଯିବା ପାଇଁ, ଭୁବନେଶ୍ୱର ହଉ କିମ୍ବା କଟକ ହଉ, ବିଏମସି ଏବଂ ସିଏମସି ପକ୍ଷରୁ ଯେଉଁ ଯେଉଁ ଦୋକାନ ଗୁଡ଼ିକ ବା କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ କିଛି ନିର୍ଦ୍ଦିଷ୍ଟ ଦୋକାନ, ଆମେ କହିବା ଯଦି ପାନ ଦୋକାନ କଥା କହିବା, ଚାହା ଦୋକାନ କଥା କହିବା, ମଦ ଦୋକାନ କଥା କହିବା, ଏସବୁ ଦୋକାନ ଗୁଡ଼ିକ କୌଣସି ମତେ ଖୋଲା ଯାଇପାରିବ ନାହିଁ ଏବଂ ଏକୁ ଏନସିଓର କରିବେ ନିର୍ଦ୍ଦିଷ୍ଟ ଦୋକାନୀ, କୌଣସି ଭାବରେ ଏହି ଦୋକାନ ଗୁଡ଼ିକ ଖୋଲିବେ ନାହିଁ ବୋଲି ସ୍ପଷ୍ଟ ଭାବରେ ସୂଚନା ଦିଆଯାଇଛି। ଏଥିସହିତ ଗ୍ରାହକମାନଙ୍କ ପାଇଁ ମଧ୍ୟ କୁହାଯାଇଛି ଯେ ଗ୍ରାହକମାନେ ଦୋକାନ ବଜାରକୁ ଯାଇ କିଣାକିଣି କଲାବେଳେ ସାମାଜିକ ଦୂରତା ଅବଲମ୍ବନ କରିବେ, ଅନ୍ୟମାନଙ୍କ ଠାରୁ ସାମାଜିକ ଦୂରତା ରହିବା ସହିତ ଶୃଙ୍ଖଳିତ ଭାବେ ଆଚରଣ କରିବେ। ଏହା ନ କରାଗଲେ ଗ୍ରାହକମାନେ ସମାନ ଭାବରେ ଦଣ୍ଡିତ ହେବେ ବୋଲି ସ୍ପଷ୍ଟ କରିଦିଆଯାଇଛି। ଏଥିସହିତ ଯଦି ଗ୍ରାହକମାନେ ଦୋକାନ ବା ବାଣିଜ୍ୟିକ ପ୍ରତିଷ୍ଠାନର ମାଲିକ ବା କର୍ମଚାରୀଙ୍କ ଅନୁରୋଧ ମାନି ସାମାଜିକ ଦୂରତା ନ ରଖୁଛନ୍ତି, ତାହେଲେ ସେ ଦୋକାନୀ ବା ସେ ଦୋକାନର ମାଲିକ ତୁରନ୍ତ ପୋଲିସକୁ 100 ନମ୍ବରରେ ଫୋନ କରିକି ଜଣେଇବେ ବା ଅନ୍ୟ ଯେକୌଣସି ଉପାୟରେ ପୋଲିସକୁ ଫୋନ କରିକି ଏ ସମ୍ପର୍କରେ ଜଣେଇବେ। ପୋଲିସକୁ ଗ୍ରାହକମାନଙ୍କୁ ସାମାଜିକ ବ୍ୟବଧାନ ଭାଙ୍ଗିବାକୁ ଛାଡ଼ିବେ ଯଦି, ଦୋକାନ ବା ମାଲିକଙ୍କୁ ସମାନ ଭାବରେ ସେମାନେ ଦାୟୀ ରହିବେ ଏବଂ ତାଙ୍କୁ ସମାନ ଭାବରେ ଦଣ୍ଡ ମିଳିବ। ଏଥିସହିତ ସବୁ ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନର ମାଲିକ, କର୍ମଚାରୀମାନେ ସବୁବେଳେ ମୁହଁରେ ମୁଖା ପରିଧାନ କରିବେ। ବିନା ମାସ୍କରେ ସେମାନେ ଦୋକାନ ଖୋଲି ପାରିବେ ନାହିଁ ବୋଲି କୁହାଯାଇଛି। ଏଥିସହିତ ମୁଖା ନ ପିନ୍ଧିଥିବା ଗ୍ରାହକଙ୍କୁ ଦୋକାନ ଭିତରେ ପଶିବାକୁ ଦିଆଯିବ ନାହିଁ ବୋଲି ସ୍ପଷ୍ଟ ନିର୍ଦ୍ଦେଶ ରହିଛି ଏବଂ ଗ୍ରାହକମାନେ ଦୋକାନ ପରିସରରେ ଥିଲାବେଳେ କୌଣସି ସମୟରେ ମୁଖା ଖୋଲିବେ ନାହିଁ। ମୁଖା ଯଦି ନ ପିନ୍ଧିଛନ୍ତି, ତେବେ ଗ୍ରାହକମାନଙ୍କୁ ଦୋକାନକୁ ଭିତରକୁ ପଶିବାକୁ ଦିଆଯିବନି ଏବଂ ଯଦି ଗ୍ରାହକମାନେ ମୁଖା ପିନ୍ଧି ନାହାନ୍ତି, ସେମାନେ ଦୋକାନ ଭିତରକୁ ଯାଇପାରିବେନି ଏବଂ ମାଲିକମାନେ ଯଦି ମୁଖା ନ ପିନ୍ଧିବେ, ତ ସେମାନଙ୍କୁ ମଧ୍ୟ ଦଣ୍ଡିତ କରାଯିବ।
ଏଥିସହିତ ପ୍ରତ୍ୟେକ ଦୋକାନ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନରେ ହାତ ଧୋଇବା ପାଇଁ ବା ସାନିଟାଇଜ କରିବା ପାଇଁ ହାତକୁ ଆପଣ ହ୍ୟାଣ୍ଡ ୱାଶ ରଖିପାରନ୍ତି ବା ସାନିଟାଇଜର ରଖିପାରନ୍ତି, ଏସବୁ ଜିନିଷ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ କୌଣସି ବ୍ୟକ୍ତି ବଜାର ଅଞ୍ଚଳକୁ ଗୁଟକା, ଦୋକ୍ତା, ପାନ ଇତ୍ୟାଦି ରଖି ପାଟିରେ ରଖି ଯାଇପାରିବେ ନାହିଁ ଏବଂ ସର୍ବସାଧାରଣ ସ୍ଥାନରେ ବା ବାହାରେ ଛେପ ପକେଇ ପାରିବେ ନାହିଁ। ଏଇଭଳି କିଛି ନିୟମ ଭୁବନେଶ୍ୱର ଏବଂ କଟକ ପାଇଁ ଜାରି କରିଛି କମିଶନରେଟ ପୋଲିସ। ଏବଂ ଯଦି ଆପଣ ଉପରୋକ୍ତ ନିୟମ ଗୁଡ଼ିକର ଖିଲାପ କରୁଛନ୍ତି, ତେବେ ଦୋକାନ ବା ବ୍ୟବସାୟ ପ୍ରତିଷ୍ଠାନର ମାଲିକ, କର୍ମଚାରୀ ଏବଂ ଗ୍ରାହକ ସମସ୍ତଙ୍କୁ ଓଡ଼ିଶା ସହରାଞ୍ଚଳ ଆଇନର ଧାରା 96 ଡି ଅନୁସାରେ ଜୋରିମାନା ଦେବାକୁ ହବ ଏବଂ ଜୋରିମାନା ରଖାଯାଇଛି 500 ଟଙ୍କା ଜୋରିମାନା ଦିଆଯାଇ ପାରିବ। ଏବଂ ଏହି ଅଧିନିୟମ ଅନୁସାରେ ପୋଲିସ କମିଶନରେଟର ଏଏସ୍ଆଇ ରୁ ଏଏସ୍ଆଇ ବା ତାଙ୍କଠାରୁ ଉର୍ଦ୍ଧ୍ୱ ରାଙ୍କର କର୍ମଚାରୀମାନଙ୍କୁ ଅଧିକୃତ କରାଯାଇଛି, ସେମାନେ ଏହି ଫାଇନ ଆଦାୟ କରିପାରିବେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ନିୟମ ମେ 1, 2020, ମେ 1, 2020 ଠାରୁ କାର୍ଯ୍ୟକାରୀ ହେବ ଏବଂ ଯେ ପର୍ଯ୍ୟନ୍ତ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିଛି ବା ପ୍ରତ୍ୟାହାର ନହେଲେ ବା ଅବଧି ନ ବଢିଲେ 60 ଦିନ ପାଇଁ ବଳବତ୍ତର ରହିବ। ଏହି ନିୟମ ଗୁଡ଼ିକ ବର୍ତ୍ତମାନ 60 ଦିନ ପାଇଁ ବଳବତ୍ତର ରହିବ, ଯେ ପର୍ଯ୍ୟନ୍ତ କିଛି ନୂଆ ନିର୍ଦ୍ଦେଶ କମିଶନରେଟ ପୋଲିସ ପକ୍ଷରୁ ନ ଆସିଛି। ତେଣୁ ଯେଉଁଭଳି ଭାବରେ କରୋନାର ପ୍ରଭାବ ବ୍ୟାପୁଛି, ତାକୁ ରୋକିବା ପାଇଁ ଯେତେବେଳେ ବିଭିନ୍ନ ମହଲରେ ବିଭିନ୍ନ ପଦକ୍ଷେପ ନିଆଯାଉଛି, ତ ସେଇ ପରିପ୍ରେକ୍ଷୀରେ ଯେଉଁ ଯେଉଁ ଅଞ୍ଚଳରେ ଟିକେ କୋହଳ କରାଯାଉଛି, କିଛି ଦୋକାନ ବଜାର ଖୋଲିବା ପାଇଁ ଅନୁମତି ଦିଆଯାଉଛି, ତ ସେହି କ୍ଷେତ୍ରରେ ଯେତେବେଳେ ଲୋକମାନେ ଦୀର୍ଘ ଦିନ ଧରି ଘରେ ବନ୍ଦ ହେଇଥିଲେ ଏବଂ ସେମାନେ ଯେତେବେଳେ ଦେଖୁଛନ୍ତି ଦୋକାନ ବଜାର ଖୋଲା ହେଉଛି, ତ ଦୋକାନ ବଜାରରେ ଭିଡ଼ ହେବାର ସମ୍ଭାବନା ରହୁଛି। ଏବଂ ଆମେ ମଧ୍ୟ ଦେଖୁଛୁ, ବିଶେଷ କରି କଟକ ଏବଂ ଭୁବନେଶ୍ୱରରେ ଯେତେବେଳେ ଏହି ଦୋକାନ ବଜାର ଖୋଲୁଛି, ତ ଦୋକାନ ବଜାର ଗୁଡ଼ିକରେ ଭିଡ଼ ହବା ଆରମ୍ଭ ହଉଛି ଏବଂ ଲୋକମାନେ ସୋସିଆଲ ଡିଷ୍ଟାନ୍ସ ରଖୁନାହାନ୍ତି, ପରସ୍ପର ସହିତ ପାଖାପାଖି ହୋଇ ରହୁଛନ୍ତି, ଯାହାଫଳରେ କି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ ହୋଇପାରୁନାହିଁ। ତ ତାକୁ ଆଖି ଆଗରେ ରଖି କମିଶନରେଟ ପୋଲିସ ପକ୍ଷରୁ ଉଭୟ ଭୁବନେଶ୍ୱର ଏବଂ କଟକ ପାଇଁ ଏ ନିୟମ କରାଯାଇଛି। ଏବଂ ଏହି ନିୟମ ଯଦି ମାନୁନାହାନ୍ତି, ଗ୍ରାହକ ଯଦି ନ ମାନୁଛନ୍ତି ତେବେ 500 ଟଙ୍କା ଜୋରିମାନା ଏବଂ ଦୋକାନୀ ଯଦି ନ ମାନୁଛି ତେବେ ସେମାନଙ୍କୁ ମଧ୍ୟ 500 ଟଙ୍କା ଜୋରିମାନା ଦବାକୁ ପଡିବ ବୋଲି ସ୍ୱତନ୍ତ୍ର ନିୟମ କରାଯାଇଛି କେବଳ ଏହି କୋଭିଡ-19 ର ମୁକାବିଲା କରିବା ପାଇଁ। ତେଣୁ ଅନୁରୋଧ କରାଯାଇଛି, କଟକ ଭୁବନେଶ୍ୱରର ଯେଉଁ ବାସିନ୍ଦା ମାନେ ରହିଛନ୍ତି, ସେମାନେ ଯଦି କୌଣସି କାମରେ ଘରୁ ବାହାରକୁ ଯାଉଛନ୍ତି ବା କୌଣସି ଦୋକାନକୁ ଯାଉଛନ୍ତି, ବଜାରକୁ ଯାଉଛନ୍ତି କିଣାକଟା କରିବା ପାଇଁ, ତେବେ ନିଶ୍ଚିତ ରୂପେ ଏହି ସମସ୍ତ ନିୟମକୁ ମାନି କରି ହିଁ ସେମାନେ ଚଳିବାକୁ ପଡିବ ସେମାନଙ୍କୁ, ନହେଲେ ସେମାନେ 500 ଟଙ୍କା ଦଣ୍ଡ ଗଣିବେ। ଯଦି ଆପଣ ଘରୁ ବାହାରକୁ ବାହାରୁଛନ୍ତି, ଆପଣଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଏବଂ ଯେଉଁ ଦୋକାନକୁ ପରମିଶନ ମିଳିଛି ଦୋକାନ ଖୋଲିବା ପାଇଁ, ସେ ଯଦି ଦୋକାନ ଖୋଲୁଛି, ଦୋକାନୀ ମଧ୍ୟ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଦୋକାନ ଆଗରେ ଭିଡକୁ କଦାପି ବରଦାସ୍ତ କରାଯିବ ନାହିଁ। ଗ୍ରାହକମାନଙ୍କ ଭିତରେ କମ ସେ କମ 2 ମିଟର ବା 6 ଫୁଟର ଦୂରତା ରହିବ। ଯେଉଁମାନେ ମାସ୍କ ପିନ୍ଧି ଦୋକାନକୁ ଆସିଛନ୍ତି ସେମାନଙ୍କୁ କେବଳ ଜିନିଷ ଦିଆଯିବ। ଯଦି କୌଣସି ଗ୍ରାହକ ବିନା ମାସ୍କରେ ଦୋକାନ ଭିତରକୁ ପ୍ରବେଶ କରୁଛନ୍ତି ତେବେ ସେମାନଙ୍କୁ ଜିନିଷ ଦିଆଯିବ ନାହିଁ। ଯଦି ଦୋକାନ ବାହାରେ କୌଣସି ପ୍ରକାରର ଭିଡ଼ ପରିଲକ୍ଷିତ ହେଉଛି, ତେବେ ଏହା ଦୋକାନ ମାଲିକର କର୍ତ୍ତବ୍ୟ, ତୁରନ୍ତ ସେ 100କୁ ଫୋନ କରି ବା ଯେକୌଣସି ଉପାୟରେ ହଉ ପୋଲିସକୁ ଫୋନ କରି ଏ ନେଇ ଅବଗତ କରିବେ। ଏହା ନ ଯଦି ସେମାନେ ଅବଗତ କରୁନାହାନ୍ତି ଏବଂ ପୋଲିସ ଯେତେବେଳେ ପେଟ୍ରୋଲିଂ କରୁଛି ଏବଂ ପୋଲିସ ନଜରରେ ପଡୁଛି ଯେ ଗୋଟିଏ ଦୋକାନରେ ଭିଡ଼ ହଉଛି, ତା ବାଦ ବି ମାଲିକ ଜଣାଉନାହିଁ, ତେବେ ମାଲିକ ଏଠାରେ ଫାଇନ ଦେବେ। ଏଥିସହିତ ଯଦି ଗ୍ରାହକମାନେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ନ ରକ୍ଷା କରିବେ, ଗ୍ରାହକମାନେ ଯଦି ମାସ୍କ ନ ପିନ୍ଧିବେ, ତେବେ ସେମାନଙ୍କୁ ମଧ୍ୟ ଦଣ୍ଡ ଗଣିବାକୁ ପଡିବ। ଏହିଭଳି କିଛି ନିୟମ କରାଯାଇଛି। ଏଥିସହିତ ଆପଣ ଯଦି କୌଣସି ସାଧାରଣ ସ୍ଥାନକୁ ଯାଉଛନ୍ତି ବା କୌଣସି ଦୋକାନକୁ ଯାଉଛନ୍ତି ବା କୌଣସି ପବ୍ଲିକ ପ୍ଲେସକୁ ଯାଉଛନ୍ତି, ତେବେ ଆପଣ ପାନ କି ଗୁଟକା ଖାଇ କୌଣସି ଦୋକାନକୁ ଯାଇପାରିବେନି କି ସର୍ବସାଧାରଣରେ ଛେପ ପକେଇ ପାରିବେନି। ବଡ ଖବର ବର୍ତ୍ତମାନ ସମୟରେ ଆସୁଛି, ଏହି ନିୟମକୁ ଯେଉଁ ନିଶ୍ଚିତ ରୂପେ କଡାକଡି କେଉଁଭଳି ପାଳନ କରାଯିବ ସେ ନେଇ ଏଏସ୍ଆଇ ବା ତଦୁର୍ଦ୍ଧ କର୍ମଚାରୀ ମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ଯେତେବେଳେ ପେଟ୍ରୋଲିଂ କରିବେ, ସେହି ସମୟରେ ଯଦି ଏହି ନିୟମକୁ ଭାଙ୍ଗୁଥିବାର ପରିଲକ୍ଷିତ କରାଯାଏ, ତେବେ ସେମାନେ ତାଙ୍କୁ ଫାଇନ କାଟି ପାରିବେ। ବର୍ତ୍ତମାନ ସମୟର ଭୁବନେଶ୍ୱର
ଆପଣ ଯେମିତି ଆଲୋଚନା କରୁଛନ୍ତି ସୌମ୍ୟଜିତ, ବର୍ତ୍ତମାନ ସମୟର ବଡ଼ ଖବର, ଦୋକାନ ପାଇଁ ନୂଆ ଗାଇଡଲାଇନ ତିଆରି କରାଯାଇଛି ଏବଂ ଏହି ଗାଇଡଲାଇନକୁ ଯିଏ ଉଲ୍ଲଂଘନ କରିବ ତାଙ୍କଠାରୁ 500 ଟଙ୍କାର ଜରିମାନା ରାଶି ଆଦାୟ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା।